ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ସୁନାବେଶ। ମହଣ ମହଣ ସୁନାରେ ଛାଉଣି ହେବେ ଚତୁର୍ଦ୍ଧା ମୂର୍ତ୍ତି। ସୁନାବେଶକୁ ନେଇ ହେଇପାରେ ପ୍ରବଳ ଭିଡ଼, ସେଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ ହୋଇଛି ସତର୍କତା ଜାରି। 2 ଶତକ ପରେ ଶୁଭମନ ଗିଲଙ୍କ ସେଞ୍ଚୁରୀ। ଦୀର୍ଘ 54 ବର୍ଷ ପରେ ହେଲା ଚମତ୍କାର। ଟିମ୍ ଇଣ୍ଡିଆର ଅଧିନାୟକ ହେବା ପରେ ଆହୁରି କମାଲ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଦେଶର ଦକ୍ଷିଣ ରାଜ୍ୟ କେରଳରେ ପୁଣି ନିପାହ ଭାଇରସର ସଂକ୍ରମଣ ହେଉଛି। ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅନୁସାରେ ଦୁଇ ଜଣଙ୍କଠାରେ ନିପାହ ଭାଇରସ ସଂକ୍ରମଣର ସମ୍ଭାବିତ ଲକ୍ଷଣ ଦେଖାଯିବା ପରେ ଶୁକ୍ରବାର ତିନି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ଆମେରିକା ପାର୍ଟି ନାମରେ ନୂଆ ରାଜନୈତିକ ଦଳ ଗଠନ କଲେ ଏଲନ୍ ମସ୍କ, ଟ୍ରମ୍ପଙ୍କୁ ଦେବେ କଡ଼ା ଟକ୍କର। ଆଜି ରବିବାର ସକାଳ 10ଟାରେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ପ୍ରଥମେ ପୂଜା ଅର୍ଚ୍ଚନା ପରେ ହୀରାକୁଦରୁ 6ରୁ 8ଟି ଗେଟ୍ ଖୋଲାଯିବ। ବିଶ୍ୱର ପ୍ରମୁଖ ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟ ପାକିସ୍ତାନରେ ଏହାର କାରବାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛି। ମାଇକ୍ରୋସଫ୍ଟ ଦୀର୍ଘ 25 ବର୍ଷ ହେଲା ପାକିସ୍ତାନରେ ବ୍ୟବସାୟିକ କାର୍ଯ୍ୟ ଚଳାଇ ଆସୁଥିଲା। ଗତ କିଛି ବର୍ଷ ହେଲା କମ୍ପାନୀ ପାକିସ୍ତାନରୁ ଏହାର ବ୍ୟବସାୟ ଧୀରେ ଧୀରେ ବନ୍ଦ କରିବାରେ ଲାଗିଥିଲା। ପୁଣି ଆସୁଛି ଲଘୁଚାପ, ଆହୁରି ବର୍ଷିବ। ଆଜି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ବର୍ଷୁଛି, ଆହୁରି ମଧ୍ୟ ବର୍ଷିବ। ରାଜ୍ୟରେ ଆହୁରି 3 ଦିନ ଅଧିକ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।